ଝିଅ ପଚାରିଲା କ'ଣ ଫେଭର? ନା ଫେଭର ମାନେ ତୁ ବୁଝିପାରୁନ, ଛୋଟ ପିଲା ହେଇଛୁ କି କହିଲେ। ଏଇ ବିଷୟଟା ଝିଅ କେବେ ଜଣେଇଲା? ଏଇଟା ତ ବହୁତ ଦିନର ଘଟଣା। ଝିଅ 30 ତାରିଖରେ ଜଣେଇଲା, 30 ତାରିଖ ଜଣେଇଲା।
30 ତାରିଖ ଦିନ
ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେବେ ଗଠନ ହେଲା?
1 ତାରିଖ।
1 ତାରିଖରେ ଗଠନ ହେଲା। ଏବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଏ ବିଷୟଟା ପଡ଼ିବ ନା ପଡ଼ିବନି? ଏଇଥିପାଇଁ ତ ହେଇଛି, ସେଟା ପଡ଼ିବ। ପୋଲିସ ଝିଅକୁ କହିଲା ଯେ ଏଫଆଇଆର୍ ଦେବ କି? ଝିଅ ମନା କଲା। ମୁଁ ବି କହିଛି। ଝିଅ କହିଲା ନା, ଯେହେତୁ ସେ ଟାଇମ୍ ନେଇଛନ୍ତି, ଗୋଟେ ଦିନ ତ ଯାଇଛି, 7 ଦିନ ମୁଁ କାହିଁକି ଇଏ କରିବି, କିନ୍ତୁ ମୋତେ ନ୍ୟାୟ ମିଳିବ କି? ହଁ, ଜରୁର ନ୍ୟାୟ ମିଳିବ। ସେଟା ସୁପ୍ରିମକୋର୍ଟ ନୁହେଁ, ସେ ଯାହା ଲେଖିଦେବେ ବେଦବାକ୍ୟ ହେଇଯିବ ଇଣ୍ଟରନାଲ କମ୍ପ୍ଲେନ୍, ତାପରେ କେସ୍ ହେଇପାରିବ। ଏଥିରେ କ'ଣ ଅସୁବିଧା ହେଲା? ପୋଲିସ କେମିତି କରିଥାନ୍ତା? ଯଦି ପାର୍ଟି ଇଣ୍ଟରେଷ୍ଟେଡ୍ ନୁହଁ, ପୋଲିସ କେମିତି କରିଥାନ୍ତା?
ନାଇଁ, ଯଦି ସେ ସିରିୟସ ନୁହଁ, ତାହେଲେ ଆପଣ ଚିଫ ମିନିଷ୍ଟର ଯାଏ କାହିଁକି ଟ୍ୱିଟ୍
ନା, ପୋଲିସର ଗୋଟେ ଡିଆଇବି ଅଛି,
ଆଜ୍ଞା କ'ଣ ହେଲା?
ଟ୍ୱିଟ୍ ମାନେ ଚିଫ ମିନିଷ୍ଟର ଯାଏ ଟ୍ୱିଟ୍
ପୋଲିସ।
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ପ୍ରଥମ କଥା ନା ମୁଁ ମନା କରୁନି।
କରୁଛି, ମିନିଷ୍ଟର ଯାଏ କରୁଛି, ମାନେ ଝିଅ ସିରିୟସ
ସେ ଯେଉଁ ଟ୍ୱିଟ୍ କରିଛି
କିଏ ଅଟକଉଥିଲେ କି? ସେଟା ମୁଁ କହୁଛି। ମାନେ ଯେ ଯଦି ଏତେ ବାଟ ଯଦି ଜଣେ ଭିକ୍ଟିମ ଯାଉଛି ଆଉ ଏଠି ଅଟକା ହଉଛି, ମାନେ ଏଇଟା କିଏ ରେସ୍ପନ୍ସିବିଲିଟି?
କେହି ଅଟକେଇ ନାହାନ୍ତି। ଏଠି ଅଟକା ହେଉଛି ବୋଲି ଆପଣ ସିଦ୍ଧାନ୍ତ କଲେ କୋଉ ଆଧାରରେ ମୁଁ ଜାଣିନି।
ନା, ସିଦ୍ଧାନ୍ତ ମୁଁ କହୁଛି, ଯଦି ଜଣେ ସିରିୟସ।
କେହି ଅଟକେଇନି। ମୁଁ ତ ନିଜେ କହିଛି ତାକୁ, ତା ସାଥୀମାନଙ୍କୁ ବି ପଚାରନ୍ତୁ, ମୁଁ ତ ନିଜେ କହିଛି। କିନ୍ତୁ ମୋର ଯାହା ଧାରଣା, କାରଣ ଝିଅ ମୋତେ ବି କହିଛି 7 ଦିନରୁ ଗୋଟେ ଦିନ ଯାଇଛି, ତେଣୁ ମୋର ଧାରଣା ଯେ ଯେଉଁ ଟ୍ୱିଟ୍ ସେ କରିଛି, କିଏ କହିଥିବେ ତା ବନ୍ଧୁମାନେ କରିଥିବ, କିନ୍ତୁ ଏ ଟ୍ୱିଟ୍ ଗୁଡ଼ିକ ଜଣେ, ମୁଁ ଏ ବିଷୟରେ ଟେକ୍ନିକାଲି ସାଉଣ୍ଡ ନୁହେଁ, ଜଣେ ଟ୍ୱିଟ୍ର ଏ ବିଶାରଦ ଉପରେ କହୁଥିଲେ ଯେ ଏ ଟ୍ୱିଟ୍ ସେମାନଙ୍କ ରିଭିଲ୍ ହେଇନଥିବ। ଏ ଟ୍ୱିଟ୍ ଯେଉଁ ଯାଇଛି କୌଣସି ଟେକ୍ନିକାଲ ଏରର ଥାଉ ବା ସେ କ'ଣ, ସେ ଆପଣ ବି ଦେଖିଥିବେ ସେଟା, ସେ କହିଲେ ଏ ଟ୍ୱିଟ୍ ତାଙ୍କୁ ଦେଖାଯାଇନଥିବ। ଟ୍ୱିଟ୍ ବିଷୟରେ ଜାଣିକିରି ସେମାନେ ତାକୁ ଆକ୍ସନ୍ ନେଲେନି, ଏ କଥାଟା ପ୍ରମାଣିତ କରିବାକୁ ପଡ଼ିବ। କାରଣ ଯେଉଁ ସରକାର ଜାଣିବା ମାତ୍ରେ ଏତେ ତ୍ୱରିତ ପଦକ୍ଷେପ ନେଇଛି, ସେ ଏମିତି କରିଥିବେ ମୁଁ ମାନୁନି। ଟ୍ୱିଟ୍ ସମସ୍ତେ ଦେଖିନଥିବେ, ସେଟା ଦେଖାଯିବନି।
ପେଟ୍ରୋଲକୁ ନେଇକି ନନା ପେଟ୍ରୋଲ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ମୋ କଥା ଶୁଣନ୍ତୁ। ପେଟ୍ରୋଲ ସେଠୁ କେମିତି ଆସିଲା ମୁଁ ଜାଣିନି, କିନ୍ତୁ ତଦନ୍ତ ସହିତ ଜାଣିବ। ସେଠି CCTV camera ଅଛି ଅନ୍ୟାନ୍ୟ ଇଏରେ, ଯିଏ ପେଟ୍ରୋଲ ଆଣିଲେ ସେ ବି ତଦନ୍ତ ପରିସରଭୁକ୍ତ ହେବା କଥା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। କେଉଁ ଉଦ୍ଦେଶ୍ୟରେ ଆଣିଲେ ଏବଂ ତାକୁ ପ୍ରୟୋଗ କରିବା ମୂଳରେ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ବିଷୟ ହେବ। ସେଠି ଯେଉଁମାନେ ରହିକି ଭିଡ଼ିଓଗ୍ରାଫି କରୁଥିଲେ, ସେମାନେ ତାକୁ ଭିଡ଼ିଓ ସେତେବେଳେ ଭିଡ଼ିଓ କରିବାର ତ ବେଳ ନଥିଲା, ତାକୁ ବଞ୍ଚେଇବା ପ୍ରଧାନ କଥା ଥିଲା। ଜଣେ ତାକୁ ବଞ୍ଚେଇବାକୁ ଯାଇକି ନିଜେ କ୍ଷତାକ୍ତ ହେଇକି ପଡ଼ିଛନ୍ତି। ଅନ୍ୟ ଯେଉଁ 2-3 ଜଣ ଥିଲେ ସେମାନେ କାହିଁ ଏଥିରେ ସହଯୋଗ କଲେନି? କ'ଣ ପାଇଁ ଏଇଟା ଭିଡ଼ିଓ କରି ଗୋଟେ ନାଟକ କରିବା ବେଳ କି ମୌଜ ମସ୍ତି ଚାଲିଛି କି? ତେଣୁ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତକାରୀ ସଂସ୍ଥା ଏଇ ଯେଉଁ 3-4 UGC, crime branch, director, ଏମାନେ କ'ଣ ଆଉ ବ୍ରେନ୍ ଆପ୍ଲାଏ କରିବେନି? ପୁରା ତାଙ୍କ ଏମାନେ ପ୍ରଚାରରେ ପ୍ରଭାବିତ ହେବେନି, ସତ୍ୟର ଅନୁସନ୍ଧାନ କରିବେ।
ଆପଣ ଆଉ ଗୋଟେ ଯୋଉ ଭିଡିଓ କଥା କହୁଥିଲେ, ଯେତେବେଳେ ଆଲୋଚନା ହଉଥିଲା ପ୍ରିନ୍ସିପାଲଙ୍କ ସାଙ୍ଗରେ, କିଏ ଜଣେ କହୁଥିଲା କଣ ଆତ୍ମହତ୍ୟା କଥା କହୁଥିଲେ, ଏବେ ସେଟା କଣ ଭିଡିଓଟା?
ଆଜ୍ଞା
ଆତ୍ମହତ୍ୟା କରିବ ନା କରିଦବ ନା କଣ କରିବ?
ପ୍ରିନ୍ସିପାଲଙ୍କ ପାଖରେ ଏ କଥା ମୁଁ ଶୁଣିନି।
ଆଗରୁ ଥରେ କରିଥିଲା।
ଆଗରୁ ଥରେ ସେ କରିବାକୁ ଚେଷ୍ଟା କରିଥିଲା, ତା ସାଙ୍ଗମାନେ ତ ବଞ୍ଚେଇ ଦେଇଥିଲେ। ଏଟା ମୋତେ 2 ତାରିଖରେ ସେ କହିଥିଲା,
ମିଡ଼ିଆରେ ବାହାରିଥିଲା।
ନନା, ସବୁଠୁ ବଡ଼ କଥା ହଉଛି ଯେ ଆଇସିସିର ଯେ ପ୍ରିଜାଇଡିଂ ଅଫିସର ସିଏ କହୁଛନ୍ତି ଯେ ଆମେ 9 ତାରିଖ ଦିନ ଯୋଉ ଆଇସିସି ମାନେ ଯୋଉ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେଇଥିଲୁ, ସେଥିରେ ଅଧ୍ୟାପକଙ୍କୁ ବିରୋଧରେ ଦେଇଥିଲୁ। କିନ୍ତୁ ଆପଣ କହିଲେ ଯେ ଅଧ୍ୟାପକଙ୍କ ନାଁରେ ଆପଣଙ୍କ ପାଖକୁ ଯୋଉ ଆଇସିସି କମିଟି ରିପୋର୍ଟ ଆସିଛି
କହିଲେ ମୁଁ ରିପୋର୍ଟ ଆପଣଙ୍କୁ ପଢ଼ିକି ଶୁଣେଇଦେବି, ସେପରି କିଛି ବିରୋଧରେ ଲେଖି ନାହାନ୍ତି, ତାଙ୍କର ଗୁଣଗାନ କରିଛନ୍ତି।
ନା, ଏବେ ଯୋଉ ଆଇସିସି ରିପୋର୍ଟ ଗୋଟେ ମାର୍କେଟରେ ବୁଲୁଛୁ, ସେଇଟା ଅରିଜିନାଲ ନା ଆପଣଙ୍କ ପାଖରେ ଯୋଉଟା ଅଛି ସେଇଟା ଅରିଜିନାଲ?
ମୋ ପାଖରେ ଯେଉଁଟା ଅଛି ସେଠୁ ଆମେ ଆଣିଥିଲୁ, ସେଠୁ SP ସେଇଟାକୁ ସିଜ୍ କରି ନେଇଥିଲେ, ଗୋଟେ କପି ଜେରକ୍ସ କରିକି ମୁଁ ତାକୁ
ତଦନ୍ତ କମିଟିର ଅଧ୍ୟକ୍ଷ ମିଡିଆରେ ବାଇଟ୍ ଦେଲେ ଯେ ଆମେ ଲେଖିକି ଦେଇଥିଲୁ ତାଙ୍କୁ ବାହାର କରିଦେବା ଲାଗି, ସେଇଟା କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବେ ସେଇ କାଗଜଟା ମାର୍କେଟରେ ବୁଲୁଛି।
ରିପୋର୍ଟ ସେ ରିପୋର୍ଟରେ କୌଣସି ଜାଗାରେ ଉଲ୍ଲେଖ ନାହିଁ ତାଙ୍କୁ ବାହାର କରିଦିଆଯାଉ ବୋଲି।
ହଁ, ମୁଁ ସେଇଟା ପଚାରୁଛୁ, ଆପଣ ଯୋଉଟା
ଏବଂ
ଦିଟା
କହିଛନ୍ତି ସେଇଟା ଅରିଜିନାଲ ନା ଏବେ ଯୋଉଟା ବୁଲୁଛି?
ମୁଁ ତଦନ୍ତ କମିଟିର ରିପୋର୍ଟର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି।
ନା, ଆପଣ କହିଥିଲେ ସମୀରଙ୍କ ସପକ୍ଷରେ ଯାହା ରିପୋର୍ଟ ତିଆରି ହେଲା, ତାଙ୍କ ସପକ୍ଷରେ ଝିଅ ଯିଏ କହିଥିଲେ, କିନ୍ତୁ ଯିଏ ବାଇଟ୍ ଦେଇଛନ୍ତି ସେ କହିଛନ୍ତି ଯେ ଆମେ ଲେଖିଥିଲୁ, ସୁପାରିଶ କରିଥିଲୁ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ, କିନ୍ତୁ ପ୍ରିନ୍ସିପାଲ ବିଳମ୍ବ କଲେ ଆକ୍ସନ ନେବା।
ବିପକ୍ଷରେ ଏଇ ସେ ରିପୋର୍ଟ ଆଣ ପଢ଼ିକି ଶୁଣାଏ, ତାର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢ଼ିକି ଶୁଣାଉଛି।
ଆମେ ମାନୁଛୁ ଆପଣଙ୍କ ପାଖରେ ରିପୋର୍ଟ ଅଛି, ଅରିଜିନାଲ କୋଉଟା? ଆପଣଙ୍କ ପାଖରେ ଯୋଉଟା ଅଛି ସେଇଟା ଅରିଜିନାଲ ନା ଆଉ ଗୋଟେ ଯୋଉ ବୁଲୁଛୁ ଏବେ ଇଂରାଜୀରେ ଲେଖା ହେଇଛି ସେଇଟା ଅରିଜିନାଲ?
ଯେଉଁଟା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଗୁଡ଼ିକ ଇଂରାଜୀରେ ମୋଟା ଲେଖା ନାହିଁ। ଯେଉଁଟା ଘଟଣାସ୍ଥଳରେ ମନେ କରନ୍ତୁ ଗାଡ଼ି ଯାଉଛି, ଗାଡ଼ି ଚୋରା ବାଲି ନେଇକି ପଥର ନେଇକି ଯାଉଛି, ତାକୁ ଯେତେବେଳେ ସିଜ୍ କଲା ତହସିଲଦାର, ତାକୁ ଚାଲାଣ ଦେଇପାରିଲେନି। ତାପରେ ଯେତେବେଳେ ତାକୁ ଆରେଷ୍ଟ କଲା, ତାପରେ ତା ମାଲିକ ନେଇକି ଚାଲାଣ ଦେଖାଉଛି, ସେଟା ପରବର୍ତ୍ତୀ ସମୟରେ ମ୍ୟାନୁଫ୍ୟାକ୍ଚର ହେଇଛି ବୋଲି ଧରିବାକୁ ପଡ଼ିବ। ସ୍ପଟରେ ଯଦି ଦେଖେଇ ପାରିଲେନି, ଚାଲାଣ ତା ସହିତ ନାହିଁ ବୋଲି ଧରିବାକୁ ପଡ଼ିବ।